5T ସଚିବ ଆସିଥିଲେ, ସିଏ ମିଶନ ଶକ୍ତି ଉପରେ ମାଆମାନେ କ'ଣ ଉପକୃତ ହେଇଛନ୍ତି, କ'ଣ ଉପକୃତ ହେବେ ତା ଉପରେ ସୁନ୍ଦର ଭାବେ ବୁଝେଇଲେ ଏବଂ ମାଆମାନଙ୍କୁ ଆଉ କ'ଣ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତୁତ ହୋଇ ଅଛନ୍ତି ବୋଲି ସେ ମା ଭଉଣୀମାନଙ୍କୁ ଆଶ୍ୱାସନା ଦେଇଥିଲେ। ଚାଷୀମାନଙ୍କର କଥା ଉଠିଲା, ବିଶେଷ କରି ଛାତ୍ରଛାତ୍ରୀମାନେ ଏ ଯେଉଁ 5T school ରୂପାନ୍ତର କରାଯିବ ତା ଉପରେ ବୁଝେଇଥିଲେ। ତେଣୁ ଲୋକମାନଙ୍କର ଅନ୍ୟ ସମସ୍ୟା, ପାଣିର ସମସ୍ୟା, ଚାଷ ଜମିର ସମସ୍ୟା ଏବଂ ଗାଁ ଗାଁରେ ମନ୍ଦିରର ଯେଉଁ ଉନ୍ନତିକରଣ ପାଇଁ ଭାଙ୍ଗି ପଡ଼ିଥିବା ମନ୍ଦିର ଗୁଡ଼ିକ ତାର ଉନ୍ନତିକରଣ ପାଇଁ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଏହି ପ୍ରତିଶ୍ରୁତି ଦେଇ ସିଏ ଏ ମାଆମାନଙ୍କର ଏତେ ସଂଖ୍ୟକ ଲୋକ ଆସିଥିଲେ, ମାଆମାନେ ଆସିଥିଲେ।
ମୋ ନାଁ ଲିସା ନାୟକ। ମୁଁ ସାବିତ୍ରୀ ମହିଳା ବିଦ୍ୟାଳୟରେ ପଢ଼ୁଛି। ଆଜି ସରକାରଙ୍କର 5T ସଚିବ ମାନେ ଆସିଥିଲେ। ସେ ଭଞ୍ଜନଗରର ବା କିମ୍ବା ବିଦ୍ୟାଳୟ କଲେଜର ଉନ୍ନତି କରିବାକୁ କହିଥିଲେ ଆଉ ସେଇଟା ବି କରିବେ।
ମୋ ନାଁ ଯେ ଶୁଭମ ପୃଷ୍ଟି, ମୁଁ ବଡ଼କୋଦଣ୍ଡା ଗ୍ରାମର। ମୁଁ ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଏସ୍ବି କଲେଜରେ ପଢ଼ୁଅଛି।
ଆଚ୍ଛା, କ'ଣ କହିବେ? ଆଜି 5T ଆସିଥିଲେ, କ'ଣ କ'ଣ କହିଲେ, କ'ଣ କହିବେ?
5T ସଚିବ ଭି କେ ପାଣ୍ଡିଆନ ସାର୍କୁ ପ୍ରଥମେ ମୋର ନମସ୍କାର। ଆଉ ସେ ଆସି ଆମର ଭଞ୍ଜନଗରର ବହୁତ କଲେଜ, ଏଇ ଭଞ୍ଜନଗର କନଷ୍ଟିଚୁଏନ୍ସିର ବହୁତ କଲେଜ ଆଉ ସ୍କୁଲକୁ 5Tରେ ଡିକ୍ଲେୟାର କରିଛନ୍ତି। ଆଉ ତାର ଭଲ ଗ୍ରୋଥ୍ ହେବ ଆଉ ସେ 6 ମାସ ଭିତରେ ସବୁ ପୂରଣ ହେବ ବୋଲି ତାହା କହିଛନ୍ତି, ତାହା ଆମର ଆଶା ରହିଅଛି।
ସେ କହିଲେ ମୁଁ 20 କିଲୋମିଟର ସାଇକେଲରେ ଯାଉଥିଲି, ଆଜି ପାଠ ପଢ଼ିକିରି ଏ ପୋଷ୍ଟରେ ଆସିକି ଅଛି। କ'ଣ ଆପଣଙ୍କର ଇଚ୍ଛା, କ'ଣ ଆପଣ କ'ଣ କରିବେ ଭାବୁଛନ୍ତି?
ମୋର ତ କମର୍ସ ଡିପାର୍ଟମେଣ୍ଟ, ତେଣୁ ମୁଁ ସିଏ ପାଇଁ ଟିକେ ମୋର ଇଚ୍ଛା ଆଗ୍ରହ ଅଛି ଆଉ ପଢ଼ାପଢ଼ି ତ ଚାଲିଛି।
ତ କ'ଣ ଏବେ ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଲକ୍ଷ୍ୟ ତ ଅଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ତ କ'ଣ କରୁଛନ୍ତି? ଦିନକୁ କେତେ ଘଣ୍ଟା ପାଠ ପଢ଼ୁଛନ୍ତି, କେମିତି କ'ଣ କରୁଛନ୍ତି ଆପଣ?
ସେମିତି ତ ଏବେ କିଛି ନାହିଁ। ଏବେ ଆମର ଯେମିତି କଲେଜ କ୍ଲାସ୍, ଟ୍ୟୁସନ୍ ସବୁ ହେଉଛି, ଆଉ ଯାହା 2 ଘଣ୍ଟା 3 ଘଣ୍ଟା ମୁଁ ସମସ୍ତଙ୍କ ଭଳି ତ ପଢ଼ାପଢ଼ି କରେ ନାହିଁ।
କ'ଣ ପଢ଼ୁଛନ୍ତି ବର୍ତ୍ତମାନ ଆପଣ?
ଏବେ ମୋର କମର୍ସ +3।
ମୋ ନାଁ ରାକେଶ ସେଠୀ।
ମୋ ନାଁ ସତେଜ ଗୌଡ଼।
ଆଚ୍ଛା, କେଉଁଠି ପଢ଼ୁଛ ତମେ ପାଠ?
ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଭଞ୍ଜନଗରରେ ପଢ଼ୁଛୁ।
BCom class.
ଆମର +3 commerce third year.
ଆଚ୍ଛା, କ'ଣ କହିବେ? ଆଜି 5T ସଚିବ ଆସିଥିଲେ, କିଛି ଘୋଷଣା କଲେ, କ'ଣ କହିବେ ଆପଣ?
ହଁ।
କଲେଜକୁ କ'ଣ ମିଳିଲା ଆଜି?
ସଚିବ ଆଜି ଆସିଥିଲେ ଆମ କଲେଜକୁ। ତାଙ୍କେ ଆମ କଲେଜକୁ 5T ଘୋଷଣା କଲେ। ଆମ କଲେଜ ଅଣ୍ଡରରେ ଯାଉଥିବା ବହୁତ ସାରା କଲେଜକୁ, ଯେମିତି ଗ୍ୟାଲେରୀ, ଜଗନ୍ନାଥ ପ୍ରସାଦ, ବିଡୁପୁର, ସମସ୍ତଙ୍କୁ ମାନେ 5Tରେ ସଜଡ଼ା କଲେ। ଆଉ ଆମର ଯେହେତୁ ଆମର କଲେଜରେ ବହୁତ କିଛି ଥିଲା କିନ୍ତୁ ୟୁଟିଲାଇଜ୍ ହେଇପାରୁନଥିଲା, କିନ୍ତୁ ଆଜି ତାଙ୍କେ ଆଶ୍ରୟ ଦେଇକି ଯାଇଛନ୍ତି କି ୟୁଟିଲାଇଜ୍ ହେଇଯିବ ବୋଲି।
ଡେଭଲପମେଣ୍ଟ ପାଇଁ ବହୁତ କିଛି କହିବାକୁ ଯାଇଛନ୍ତି ଆମେ।
ହେଲା।
କିନ୍ତୁ 6 ମନ୍ଥ ଭିତରେ ଆମର ଏବେ ଡେଭଲପମେଣ୍ଟ
ଡେଭଲପମେଣ୍ଟ ହେଇଯିବ। ଯେହେତୁ ଆମେ ବି ଏବେ 6 ମନ୍ଥ ଭିତରେ ମାନେ କଲେଜରୁ ବାହାରି ଯିବୁ, କିନ୍ତୁ ଆମେ ଚାହୁଁଛୁ ଆମ ଯେଉଁମାନେ ଆସୁଛନ୍ତି ପଢ଼ିବାକୁ ସେମାନେ ଭଲସେ ପଢ଼ିକି ଯାଆନ୍ତୁ।
ଜୁନିୟର।
ଆମର ଜୁନିୟର ବେଚ୍ ମାନେ ଭଲରେ ମାନେ ପଢ଼ିକି ଯାଆନ୍ତୁ। ତାଙ୍କୁ ସବୁ ମାନେ ଇ ଲାଇବ୍ରେରୀ, ସବୁ ପାଣି ପାନୀୟ ସବୁ ଜିନିଷ ମିଳୁ ଆମ ହିସାବରେ।
ଲାଇବ୍ରେରୀ, ଡେଭଲପମେଣ୍ଟ ସିଷ୍ଟମ ହେଇଥିବ।
ସ୍ପେଶାଲି ଆପଣ କଲେଜ ଉପରେ କ'ଣ କହିବେ? କେଏସ୍ବି କଲେଜକୁ କ'ଣ ମିଳିଲା ବୋଲି କହିବେ?
କଲେଜକୁ ମାନେ ଇ ଲାଇବ୍ରେରୀ ମିଳିଲା, ଆମର କମନ୍ ରୁମ୍ ନଥିଲା, ବଏଜ୍ କମନ୍ ରୁମ୍ ନଥିଲା, ଗର୍ଲସ କମନ୍ ରୁମ୍ ନଥିଲା, ଡ୍ରିଙ୍କିଂ ୱାଟର ବି ନଥିଲା, ଆହୁରି ବହୁତ ଏମିତି କିଛି ନଥିଲା, ଯେଉଁଟାକି ଏବେ 6 ମାସ ଭିତରେ ଆମକୁ ମିଳିଯିବ ବୋଲି ଆଶ୍ରୟ ମିଳିଛି।
ଡ୍ରିଙ୍କିଂ ୱାଟର।
ବା ଆମର ଆସିଥିଲେ ସଚିବ ଯିଏ ପାଣ୍ଡିଆନ, ତାଙ୍କେ ଆମକୁ କହିକି ଗଲେ।
ମୁଁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର। ଆଜି ଆମର କେଏସ୍ବି କଲେଜର ଷ୍ଟାଡ଼ିୟମରେ 5T ସଚିବଙ୍କର ଏକ ସଭା ଆୟୋଜନ କରାଯାଇଥିଲା। ସେ ଠିକ୍ ସମୟରେ ପହଞ୍ଚିଥିଲେ ଓ ଲୋକମାନଙ୍କୁ ଗୁରୁମନ୍ତ୍ର ଦେବାର ବ୍ୟବସ୍ଥା କରିଥିଲେ। ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସେ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ଆମର ଭଞ୍ଜନଗର ଠାରେ ଯେଉଁ 5T school ରୂପାନ୍ତରିତକରଣ ହୋଇଥିଲା, ତାହା କଲେଜ ଗୁଡ଼ାକୁ ବି ରୂପାନ୍ତରିତକରଣ କରାଯିବ ବୋଲି ସେ ଆଶ୍ୱାସନା ଲୋକମାନଙ୍କୁ ଦେଇଥିଲେ ଓ ଲୋକମାନଙ୍କୁ ଆସୁରାନ୍ସ ଦେଇଥିଲେ। ଅତି ଅଳ୍ପ ଦିନ ଭିତରେ କଲେଜ ପିଲାମାନେ, ଜଗନ୍ନାଥ ପ୍ରସାଦ, ଗ୍ୟାଲେରୀ, ଭଞ୍ଜନଗର ସବୁ ପିଲାମାନେ 3 ମାସ ଭିତରେ 5Tର ସୁବିଧା ପାଇବେ, ସ୍ମାର୍ଟ ସ୍କୁଲର, ସ୍ମାର୍ଟ କଲେଜର ସୁବିଧା ପାଇବେ। ଆଉ ଦ୍ୱିତୀୟତଃ ମିଶନ ଶକ୍ତିର ମାଆମାନଙ୍କୁ ସିଏ ଏକ ଗୁରୁମନ୍ତ୍ର ଦେଇଥିଲେ ଯେ 3.5 ଲକ୍ଷ ଟଙ୍କା ସେମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରାୟ ମିଶନ ଶକ୍ତି ମାଆମାନେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ ବା ଇଣ୍ଡଷ୍ଟ୍ରି କରିଥାନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରି।